ହ୍ୟାଲୋ, ହାଏ, ନମସ୍କାର। ଆଜି ଆମ ଗାଁର ଦୋଳଯାତ୍ରା। ତ ଆମେ ଆସିଛୁ ଆଜି ଗାଁର ଦୋଳଯାତ୍ରା ବୁଲିବା ପାଇଁ। ତ ଆପଣମାନେ ଦେଖନ୍ତୁ କେମିତି ଆମର ଦୋଳଯାତ୍ରା ହେଉଛି ଆଉ କ'ଣ ପ୍ରସେସନ୍ ହେଉଛି, କେମିତି ଦୋଳଯାତ୍ରା ହେଉଛି, କେମିତି ସବୁ ସଜସାଜ ହେଇଛି ଆଉ କେମିତି ଠାକୁର ବିମାନ ଭୋଗ ଖାଇବେ। ତ ଆପଣମାନେ ଦେଖନ୍ତୁ କେମିତି ସବୁ ଚାଲିଛି, ପ୍ରସେସନ୍ ସବୁ କେମିତି ଚାଲିଛି। ଆପଣମାନେ ଦେଖିପାରୁଥିବେ ଗୋଟେ ଛୋଟ କୁନି ପିଲାଟେ କେମିତି ବର୍ତ୍ତମାନ ଚିତା ପକାଉଛି, କେତେ ସୁନ୍ଦର ଠାକୁର ଭୋଗ ଖାଇ ଆସିବେ ବୋଲି କେମିତି ସୁନ୍ଦର ଚିତା ପକାଉଛି ବସିକିରି। ତ ଆପଣମାନେ ଦେଖନ୍ତୁ। ଆପଣ ଦେଖିପାରୁଥିବେ ଏବେ ଗୋଟେ ମୋ ସାନ ଭାଇର ଗୋଟେ କୁନି ଝିଅଟେ ଏବେ ଆସି ପହଞ୍ଚି ଯାଇଛି। ତା ନାଁ ହେଉଛି ଇଶା। ହାଇ କରିଦିଅ, ହାଏ ହାଏ। ତା ନାଁ ଇଶା। ସେ କେମିତି ସୁନା ପିଲା ଭଳିଆ ହେଇକି ବସିଛି। ଦୋଳଯାତ୍ରା ଆସିଛି ବୁଲିବା ପାଇଁ। ମାମୁଁ ଘରକୁ ଯାଇଥିଲା, ବହୁତ ଦିନ ହେଲାଣି ବୁଲି ବୁଲିକି ଆସିଛି କଳାହାଣ୍ଡି ନାଇଁ, ଏବେ ଆସିଛି, ଟିକେ ଥକି ଯାଇକିରି ଯାଇଛି, ବସି ଯାଇଛନ୍ତି ଟିକେ। ଆଉ ଏବେ ତାପରେ ଆଉ ଟିକେ ପରେ ବର୍ତ୍ତମାନ ବହୁତ ମସ୍ତି ସେ କରିବେ। ଟିକେ ବସିଗଲା ପରେ ତାପରେ ତାଙ୍କର ମସ୍ତି ଆରମ୍ଭ ହେବ। ଆଉ ଏଠି ଦୋଳଯାତ୍ରା ବୁଲି ବୁଲି ଦେଖିପାରୁଥିବେ ଆପଣ, ଚିତା ପକାଇ ସାରିଲା ପରେ ତାପରେ ପଡ଼ିକିରି ଗୋଡ଼ ଆମ୍ପୁଡ଼ି ହେଇସାରିଲାଣି। ସିଡ଼ିରେ ପଡ଼ିଗଲ?
ନା।
ଆଉ?
ପାହାଚରେ।
ହେ ଭଗବାନ, ସିଡ଼ି କଣ? ଆଚ୍ଛା, ତମେ ସେଇ ଯେଉଁ ସିଡ଼ିର ଯେଉଁ ପାହାଚର ଯେଉଁ ତଳେ ଯେଉଁଟା ଅଛି ଘଷାଡ଼ି ଭଳିଆ ଯେଉଁ ଗାଡ଼ି ଉଠେ ଯେଉଁଥିରେ, ସେଥିରେ କାହିଁ ପଶୁଥିଲ ତମେ?
ନାଇଁ, ମୁଁ ଯାଉଥିଲି ତ ଦେଖିନଥିଲି ସେଇଠି ଅଛି ବୋଲି, ତ ମୁଁ ଭୁଲରେ ସେଠି ପାଦ ଥୋଇଦେଲି, ଖସିଗଲା।
ଆଚ୍ଛା ହଉ, ଏମିତି ପଡ଼େ, ଏମିତି ବଡ଼ ବଡ଼ ଯାତ୍ରାରେ ଏମିତି ଛୋଟ ଛୋଟ ଖଣ୍ଡିଆ ହୁଏ, ତ ସେଇଟାରେ ଆପଣ କିଛି ଚିନ୍ତା କରିବାର ନାହିଁ। ତ ପୁଣି ସେଇ ଖଣ୍ଡିଆକୁ ଧରିକିରି ପୁଣି ଆମେ ଦୋଳଯାତ୍ରା
ଆରମ୍ଭ କରିବା,
ଏନ୍ଜୟ କରିବା। କ'ଣ କରିବା? ଦୋଳଯାତ୍ରା ଦୋଳଯାତ୍ରା ଏନ୍ଜୟ କରିବା।
ଏନ୍ଜୟ କରିବା।
ଏଇ କୁନି ଭଉଣୀଟାକୁ ସାଙ୍ଗରେ ଟିକେ ଧୁମଧାଡ଼ାକଡ଼ ନଚେଇବା।
ହଁ।
ହେଲା, ରେଡ଼ି? ନାଚିବା ପାଇଁ ରେଡ଼ି? ତ ବିମାନ ଆସିଲେ ଆମର ନାଚ ଆରମ୍ଭ ହେବ। କେଉଁ ଗୀତରେ ନାଚ ଆରମ୍ଭ ହେବ? କେଉଁ ଗୀତରେ ନାଚ ହେବ?
ମୁଁ ଢିଙ୍କି ଚିକା ନାଚିବି, ତୁ?
ତାହେଲେ ଆଉ ଆପଣମାନେ ଟିକେ ସମୟ ୱେଟ୍ କରନ୍ତୁ। ତାହେଲେ ଆମ ବିମାନ ଆସିଗଲା ପରେ ଆମ ପାଖକୁ ବର୍ତ୍ତମାନ ଢିଙ୍କି ଚିକା ଢିଙ୍କି ଚିକା ଗୀତରେ ବର୍ତ୍ତମାନ ଆମ ଡ୍ୟାନ୍ସ ଆରମ୍ଭ ହେଇଯିବ। ତା ଡେରି ନ କରିକି ତାହେଲେ ଆଗକୁ ବଢ଼ିବା। ଆପଣମାନେ ଏବେ ଦେଖିପାରୁଥିବେ ବିମାନ ଆସିକି ଆମ ଘର ପାଖାପାଖି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ବହୁତ ପ୍ରସେସନ ଆପଣ ଦେଖନ୍ତୁ ବର୍ତ୍ତମାନ କେମିତି ରଙ୍ଗ ଖେଳ ଚାଲିଛି, ଗାଡ଼ି ବୁଲା ଚାଲିଛି, ବହୁତ ଜାକଜମକ ଚାଲିଛି।
ଭୋଗ ଖାଇକି ଗଲା ପରେ ତାପରେ ଅଲଗା ଗାଁ ବିମାନ ଆସିକି ଭୋଗ ଖାଇବେ। ତ ଏବେ ଆମ ଗାଁ ବିମାନ ଭୋଗ ଖାଇବା ସରିଗଲାଣି, ଆଉ ଗୋଟେ ଦୁଇଟା ଘର ଅଛି। ସେଟା ଖାଇସାରିଲା ପରେ ବର୍ତ୍ତମାନ ଅଲଗା ବିମାନ ସବୁ ଭୋଗ ଖାଇକି ଯିବେ। ତାହେଲେ ଆପଣ ଦେଖନ୍ତୁ, ଏବେ ଆମ ଗାଁ ବିମାନ ପରେ କେଉଁ କେଉଁ ବିମାନ ସବୁ ଆସୁଛି, ଭୋଗ ଖାଉଛି, ତାହେଲେ ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଏବେ ଠାକୁର କେମିତି ଦୋଳି ଖେଳୁଛନ୍ତି। ଭୋଗ ଖାଇକି ଦୋଳି ଖେଳୁଛନ୍ତି। ପୁଣି ଭୋଗ ଖାଇବା ପାଇଁ।
ଆପଣ ଦେଖିପାରୁଥିବେ, ଏଇକ୍ଷଣି ଯାତ୍ରାକୁ ସବୁ ବାହାରୁଛୁ। ଘର ପାଖରେ ଆମର ଯାତ୍ରା, ବେଶୀ ବାଟ ନୁହଁ। ତ ବର୍ତ୍ତମାନ ସମସ୍ତେ ଯାତ୍ରାକୁ ବାହାରିଲେଣି। ଆଉ ଗୋଟେ ମିନିଟ୍ରେ ସବୁ ଯାତ୍ରାରେ ପହଞ୍ଚିଯିବେ। ତ ଚାଲନ୍ତୁ, ଯାତ୍ରାରେ ଟିକେ ଭିଡ଼ ହେବ ବୋଲି ଆମେ ଜଲ୍ଦି ପଳେଇ ଆସିଲୁ। ମେଢ଼ ସମସ୍ତ ସବୁ ମେଢ଼ ଆସିନାହାନ୍ତି। ତ ମୁଁ ମୁହଁ କାହିଁ ଶୁଖେଇଛି? ମୁହଁ କାହିଁ ଶୁଖେଇଛି? ଖରାରେ ଆମେ ନାଚି ନାଚିକି ପୁରା ମୁହଁ ଶୁଖିଗଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯାତ୍ରାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ କମ୍ ଭିଡ଼ ଅଛି, ଆଉ ଟିକେ ପରେ ବହୁତ ଭିଡ଼ ହେଇଯିବ। ସବୁ ଦୋକାନ ବଜାର ଲାଗିଛି। ଆଉ ବର୍ତ୍ତମାନ ସବୁ ବିମାନ ଆସି ପହଞ୍ଚି ନାହିଁ, ତେଣୁ ଏଠି ଫାଙ୍କା ଟିକେ ଅଛି। ଆଉ ଟିକେ ସମୟ ହେଲା ପରେ
ଅଲ୍ ନେଚର୍ସ ଆଇସ୍କ୍ରିମ୍ ଗୋଟିଏ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ପାଉଛନ୍ତି।
ଭିଡ଼ ହେଇଯିବ। ଆଉ ଦେଖନ୍ତୁ, ସବୁ ଆଇସ୍କ୍ରିମ୍, ଗୁପଚୁପ୍, ଏଠି ସରବତ, ଲସି
ମାନେ ବାଇ ୱାନ୍ ଗୋଟିକରେ ଗୋଟିଏ, ଗୋଟିକରେ ଗୋଟିଏ, Buy one get one free.
ସବୁ ବର୍ତ୍ତମାନ।
ତେବେ ଆଉ ଡେରି କାହିଁକି? ତେବେ ଆଉ ଡେରି କାହିଁକି ପ୍ରିୟ ଗ୍ରାହକ ବନ୍ଧୁ? ଆମ କାଉଣ୍ଟର ବା ଗାଡ଼ି ନିକଟକୁ ଆସନ୍ତୁ ଏବଂ ଆପଣଙ୍କ ମନପସନ୍ଦର ଅଲ୍ ନେଚର୍ସ ଆଇସ୍କ୍ରିମ୍ ନେଇଯାଆନ୍ତୁ।
ଦେଖନ୍ତୁ, ବେଶୀ ଭିଡ଼ ହେଇନାହିଁ, ଫାଙ୍କା ଅଛି। ଫାଙ୍କାରେ ଫାଙ୍କାରେ ପଳେଇବା କଥା, ନହେଲେ ଆଉ ଟିକେ ଅଧଘଣ୍ଟେ ଘଣ୍ଟାଟେ ଗଲେ ବହୁତ ଭିଡ଼ ହେଇଯିବ ଏବେ।
ତାହା ପୁଣି ଗୋଟିଏରେ ଗୋଟିଏ ମାଗଣା। ଯାତ୍ରାକୁ ଭରପୁର ଉପଭୋଗ କରନ୍ତୁ ଏବଂ ଅଲ୍ ନେଚର୍ସ ଆଇସ୍କ୍ରିମର ମଜା ଉଠାନ୍ତୁ। ଅଲ୍ ନେଚର୍ସ ice cream, all nature's ice cream, all nature's ଗୋଟିଏରେ ଗୋଟିଏ ମାଗଣା, ଗୋଟିଏରେ ଗୋଟିଏ ମାଗଣା।
ଏବେ ଦେଖିବା କେତେଟା ବିମାନ ବସିଲାଣି, ଭିତରକୁ ଯିବା। ବେଶୀ ବିମାନ ଆସିନି,
Buy one get one free, buy one get one free.
ଦୁଇ ତିନିଟା ବିମାନ ଜମାରୁ ବସିଛନ୍ତି। 30-40ଟା ବିମାନ ବସିବେ।
ଆପଣ ଖାଆନ୍ତୁ, ଆପଣଙ୍କ ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ମନେ ରଖନ୍ତୁ ପ୍ରିୟ ଗ୍ରାହକ ବନ୍ଧୁଗଣ, ଏହି ସୁଯୋଗ ବାରମ୍ବାର ଆସିବ ନାହିଁ।
ଇଏ ହେଉଛି ଆମ ଗାଁ ମନ୍ଦିର, ସାମେଶ୍ୱର ମନ୍ଦିର। ଏଇଟା ହେଉଛି ସାମେଶ୍ୱର, ଆମ ଗାଁର ସାମେଶ୍ୱର ମନ୍ଦିର। ଏଠି ଦେଖନ୍ତୁ, ଏଠି ଯଜ୍ଞ କୁଣ୍ଡ, ଏଠି ଯଜ୍ଞ ହୁଏ, ଏଠି ଯଜ୍ଞ ଇଏ। ଏଠି ହନୁମାନ ଅଛନ୍ତି, ହନୁମାନ ଅଛନ୍ତି। ଏଠି ପାର୍ବତୀ, ମା ପାର୍ବତୀଙ୍କର ମନ୍ଦିର ଏଇଟା, ମା ପାର୍ବତୀଙ୍କର ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ଆମର ଶିବ ମନ୍ଦିର। ଏଇଟା ହେଉଛି ଶିବ ମନ୍ଦିର।
ଫୁଲ ଦିଆହେଇଛି ଭୋଗ ଖାଇଲେଣି। ଆମ ଏଇ କୋଠା ପଦ୍ମଫୁଲ ମହାଦେବ କତିରେ ଫୁଲ ଦିଆହେଇଛି।
ବର୍ତ୍ତମାନ ବେଢ଼ା ବୁଲା ଚାଲିଛି, ଦେଖନ୍ତୁ। ବହୁତ ସୁନ୍ଦର ମନ୍ଦିର ଏଇଟା। ଆଉ ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଏଠି ରନ୍ଧାଶାଳ, ଏଠି ଖାଇବା ପିଇବା ବାହାଘର ଫାହାଘର ବି କରାଯାଏ। ଏଠି ଦେଖନ୍ତୁ, ଏଇ ବିଭାନ ବସି ସାରିଲେଣି। ଏଇଟା ହେଉଛି ଆମ ଗାଁ ବିଭାନ। ଆମର ଯେହେତୁ ଆମ ଗାଁର ଯାତ୍ରା, ତେଣୁ ଆମ ଗାଁ ବିମାନ ହେଉଛି ଏଠି ଗାଦି ବିମାନ। ଏଠି ଫାଷ୍ଟ ଆମ ଗାଁ ବିମାନ ବସେ, ତାପରେ ଯାଇକି ଅଲଗା ସବୁ ବିମାନ ବସିବ। ଏଠି ଦେଖୁଥାନ୍ତୁ ଆପଣ, ଏଠି ସବୁ ପଡ଼ିଛି ବିମାନ ବସିବା ପାଇଁ। ବିମାନ ବର୍ତ୍ତମାନ କେହି ଆସିନାହାନ୍ତି, ଆହୁରି ଘଣ୍ଟେ 2 ଘଣ୍ଟା ଲାଗିବ। ଏଠି ସବୁ ଫାଙ୍କା ପଡ଼ିଛି, ଏଠି ସବୁ ବିମାନ ବସିବେ।
ଉପଭୋଗ କରନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ। ଆଜ୍ଞା ହଁ, ଗୋଟିଏ କିଣନ୍ତୁ ଆଉ ଗୋଟିଏ ପୁରା ମାଗଣାରେ ନେଇଯାଆନ୍ତୁ। ଆପଣ free, buy one get one free. ଏକ ମେ ଏକ ଫ୍ରି, ଏକ ମେ ଏକ ଫ୍ରି। ଗୋଟିଏ ନେଲେ ଗୋଟିଏ ମାଗଣା, ଗୋଟିଏ ନେଲେ ଗୋଟିଏ ମାଗଣା, ଗୋଟିଏ ନେଲେ ଗୋଟିଏ ମାଗଣା, ଗୋଟିଏ ନେଲେ ଗୋଟିଏ ମାଗଣା। All nature's ice cream, all nature's ice cream. ଆଜ୍ଞା, ଗୋଟିଏ କିଣନ୍ତୁ ଆଉ ଗୋଟିଏ ପୁରା ମାଗଣା।
ଏମିତି ଠାକୁର ବହୁତ ଏପଟେ ଖାଲି ଖେଳନା ଦୋକାନ, ଷ୍ଟେସନାରୀ ଦୋକାନ। ନା, ପନିକି ଗୁଡ଼ା ଏମିତି ପକେଇ ଇଏ ହେଇଛୁ। ଏଇଠି ସବୁଠୁ ଶସ୍ତା ଜିନିଷ ମିଳିବ।
ଏଇଟା ଆମ ଗାଁର।
କାହାର ଏଟା?
ବାବୁଲି ଆମ ଗାଁର।
ଓହୋ, ହରେକ ମାଲ 5 ଟଙ୍କା ମାତ୍ର। ଦେଖିବା 5 ଟଙ୍କାରେ କ'ଣ ଜିନିଷ ମିଳୁଛି। ଆପଣମାନେ ଆସନ୍ତୁ, ଏଠୁ ନିଅନ୍ତୁ। 5 ଟଙ୍କା ଓନ୍ଲି, ଯାହା ନେବେ ଗୋଟାକ 5 ଟଙ୍କା। ବିକ୍ରି ପରେ ଆଉ ଫେରସ୍ତ ନାହିଁ।
ଭାଇମାନେ, ଏଇଟା ତଳରେ ଦେଖାଯାଉନି, ଭଲରେ ପଢ଼ନ୍ତୁ।
କଣ କରିବୁ?
ବିକ୍ରି ପରେ ଫେରସ୍ତ ନାହିଁ।
ଏଗୁଡ଼ା ଖାଇଦେଲାନି।
ମାଳି ନେବୁ? ଏଇ ମାଳି
ହଁ, କ'ଣ କହୁଛ ମତେ? ଯାତ୍ରା ଖର୍ଚ୍ଚ ହେଇଗଲା, ହେଇଗଲା, ଯାତ୍ରା ଖର୍ଚ୍ଚ ସରିଗଲା, ସରିଗଲା। ଆଉ କ'ଣ ଖାଇବୁ? ଧୂଳିରେ ଆଉ କିଛି ଖାଆନି, ଆମେ ବାଟରେ ଗଲାବେଳକୁ ଖାଇବା, ହେଲା।
5 ଟଙ୍କିଆ ଦିଅ, 5 ଟଙ୍କିଆ ଦିଅ। 5 ଟଙ୍କିଆ ନାହିଁ, ଏ ଖାଇବନି ବା ତାକୁ।
ବଜେଇଲୁ। ହେଁ? ଏବେ ଆମର ସପିଂ ଅଧା ଅଧି ସରି ହେଇଗଲାଣି। ତାପରେ ଏବେ ଖାଇବା ସବୁ ଦେଖନ୍ତୁ, ସବୁ କ'ଣ କରୁଛନ୍ତି, ସବୁ କିଣୁଛନ୍ତି। ଆଉ ଏବେ ତାହେଲେ ବର୍ତ୍ତମାନ ଯିବା ଆମେ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ଖାଇବା ଏବେ। ଚାଲ।
ତା ପାଇଁ କଣ ନବ? କଣ ଆସିବ ନବ? ଖାଇବା ଜିନିଷ ରୋଗ ହେଇଯିବ ଖାଇ। ଦୋକାନକୁ ପଠେଇବ, ଆଣିବ। ରୋଗ ହେଇଯିବ ଖାଇବ।
କେମିତି ବିମାନ, କେତେ ଲୋକ ସବୁ ତାଙ୍କୁ ଦୋଳି ଖେଳଉଛନ୍ତି, ଦୋଳି ଖେଳଉଛନ୍ତି। ଦେଖନ୍ତୁ କେତେ ଭିଡ଼ ହେଇଛି ଜମିଛି। ଦୋଳି ଖେଳ ଦେଖିବା ପାଇଁ ବହୁତ ଲୋକଙ୍କର ଭିଡ଼ ଜମିଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଯାତ୍ରା ଦେଖା ସରିଯାଇଛି। ତ ଏବେ ଯାତ୍ରାରୁ ରିଟର୍ନ ହେଉଛି। ସବୁ କ'ଣ ଜିନିଷପତ୍ର କ'ଣ କିଣାକିଣି କରିକି ଆଣିଛନ୍ତି ସବୁ ଏ ଆଗରେ ସବୁ ଧରିକି ଯାଉଛନ୍ତି। ଏଠି ବି ସବୁ ଧରିଛନ୍ତି, କ'ଣ ସବୁ ଧରିକି ଆସୁଛନ୍ତି ସବୁ। ମୁଁ ତ ଏଇଟା ଗୋଟେ କିଣିଛି, ମୁଁ ଏଇ ଗୋଟିଏ ଜିନିଷ କିଣିଛି। ଯାତ୍ରା ବୁଲା ସରିଗଲା? ସବୁ ଦେଖିଲ, ମେଢ଼ ଦେଖିଲ, ସବୁ ବିମାନ ସବୁ ଦେଖିଲ, ଆଉ ସବୁ କ'ଣ ଜିନିଷପତ୍ର କିଣାକିଣି କରି ଆଣିଲ? ଏବେ ଖୁସି? ଏବେ ଘରକୁ ରିଟର୍ନ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଯାତ୍ରା ଯେଉଁଠି ହେଉଛି ସେଇଠି। ଏଇଟା ହେଉଛି ଆମ ବାଡ଼ି। ଏଇଟା ଗୋଟେ ଦୋକାନ ଘରଟେ ଥିଲା, ଦିଆହେଇଛି, ଭଡ଼ାରେ ଦିଆହେଇଛି। ଏଠି ସବୁ ଗଛ ଲାଗିଛି ଆମର। ଆମ୍ବ ଗଛରେ ବି ଆମ୍ବ ବି ହେଇଛି। ଏଇଟା ହେଉଛି ଆମ ଏଇଠୁ ଏତିକି ଆମ୍ବ ଗଛ ବାତ୍ୟାରେ ଉପୁଡ଼ି ଯାଇଥିଲା, ଅଳ୍ପ ଅଛି। ଏଇଟା ଆମ୍ବ ତୋଟା ଥିଲା ଆମର ଏଇଠି। ତ ଏବେ ଆମର ଫାଇନାଲି ଯାତ୍ରା ଦେଖା ସରିଗଲା ଆଉ ଠାକୁର ସବୁ ଭୋଗ ଖାଇକିରି ଗଲେ। ବର୍ତ୍ତମାନ ସବୁ ଠାକୁର ଯାଇକିରି ଯାତ୍ରାରେ ସବୁ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଆଉ ବର୍ତ୍ତମାନ ବହୁତ ଭିଡ଼ ହେଇଗଲାଣି ଯାତ୍ରା, ସେଥିପାଇଁ ଆମେ ଆଗତୁରା ଯାଇକିରି ପଳେଇ ଆସିଲୁ। ଆଉ ତ ଏବେ ଆମର ଯାତ୍ରା ଦେଖା ସରିଗଲା। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲେ, ତାହେଲେ ନିଶ୍ଚିନ୍ତ ଆମକୁ ଗୋଟେ ଲାଇକ୍ କରିବେ ଆଉ ଯାତ୍ରା ଆମର ନିଶ୍ଚିନ୍ତ ଦେଖିବେ। ଯାତ୍ରା କେମିତି ହେଇଛି, ସବୁ କ'ଣ କ'ଣ ମିଳୁଛି ଯାତ୍ରାରେ, ଆପଣମାନେ ନିଶ୍ଚିନ୍ତ ଦେଖିବେ।